ପୁଲିସ ବର୍ତ୍ତମାନ ସଜାଗ ହେଇଛି ଏବଂ ବ୍ରାଉନସୁଗାର ମଧ୍ୟ ଚଢ଼ାଉ କରୁଛି। ଏ ସମ୍ପର୍କରେ କ'ଣ କହିବେ ମ୍ୟାଡ଼ାମ? ଆଗକୁ କ'ଣ?
ଆମର ବାଲେଶ୍ୱର ପୋଲିସର ଜିରୋ ଡ୍ରଗ୍ସ ଟଲରାନ୍ସ ପଲିସି ଅଛି। ବେସ୍ଡ ଅନ୍ that ଆମର ଜଳେଶ୍ୱର ଆଇଆଇସିଙ୍କ ଲିଡରସିପ୍ରେ ଆଜି ଭୋରୁ ଭୋରରୁ ପଥରପୁରା ଗାଁରେ ରେଡ୍ କରାହେଇକି 269 grams brown sugar ଆମର ସିଜ୍ କରାଯାଇଛି। ଆଣ୍ଡ ଯିଏ ଏଥିରେ ଆମର ଜଣେ ଯିଏ ମେନ୍ ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ଗିରଫ କରାଯାଇଛି। ଆଉ ଜଣେ ଆକ୍ୟୁଜ୍କୁ ବି ଆଇଡେଣ୍ଟିଫାଏ କରାଯାଇଛି। ଖୁବ୍ ଶୀଘ୍ର ତାଙ୍କୁ ବି ଗିରଫ କରାଯିବ। ୟାଙ୍କ ପୋଜିସନରୁ, କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନରୁ 269 grams brown sugar seize କରାଯାଇଛି। ତାଙ୍କ ପାଖରୁ SBI passbook, Nokia phone, ପାଞ୍ଚଟି ପ୍ୟାନ୍ କାର୍ଡ଼ ଆଣ୍ଡ ବାକି 2700 କ୍ୟାଶ୍ ବି ସିଜ୍ କରାଯାଇଛି। ବେସ୍ଡ ଅନ୍ this ଆମର ୟାକୁ ଫର୍ଦର ଆମର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ କରାଯିବ ଆଣ୍ଡ ଆମେ ଚେଷ୍ଟା କରିବୁ କି ମ୍ୟାକ୍ସିମମ୍ ଏଥିରେ ଆମେ ଆକ୍ସନ୍ ନେଇପାରିବୁ।
ମ୍ୟାଡ଼ାମ, କେତେ ଜଣଙ୍କୁ ଗିରଫ କରାଯାଇଛି?
ବର୍ତ୍ତମାନ ଜଣଙ୍କୁ ଆମର ଗିରଫ କରାଯାଇଛି, ଆଉ ଜଣଙ୍କୁ ଆଇଡେଣ୍ଟିଫାଇ।
ବ୍ରାଉନସୁଗାର ଆନୁମାନିକ ମୂଲ୍ୟ ମ୍ୟାଡ଼ାମ କେତେ ହେବ?
ପାଖାପାଖି 27 ଲାକ୍ସର ମାର୍କେଟ ଭ୍ୟାଲ୍ୟୁ ରହିବ।
Thank you, madam.
କହିଲି, ଆମର ଏଣ୍ଟାୟାର ବ୍ରାଉନ୍ ସୁଗରର ଆମେ ମ୍ୟାପିଂ କରିଛୁ ବାଲେଶ୍ୱର ଡିଷ୍ଟ୍ରିକ୍ଟର। ଆଣ୍ଡ ଯେହେତୁ ଏଇସବୁ ଗୁଡ଼ାକ ଅଲରେଡ଼ି ମାନେ ସିକ୍ରେଟ୍ ଇନଫର୍ମେସନ୍, ଅବଭିୟସଲି କହିପାରିବିନି।
ନାହାନ୍ତି।
ଆପଣଙ୍କୁ ଯେମିତି କହିଲି, ବାଲେଶ୍ୱରର ସିଟି ଡିଏସ୍ପି, ସଦର SDPO and Jaleswar SDPO, ତିନି ଜଣଙ୍କର ଲିଡରସିପ୍ରେ ଆମର ଟିମ୍ସ କନଷ୍ଟିଟ୍ୟୁଟ୍ କରାଯାଇଛି। ବେସ୍ଡ ଅନ୍ that ଆମର ଏଣ୍ଟାୟାର ଡିଷ୍ଟ୍ରିକ୍ଟ ପାଇଁ ଆମେ ମ୍ୟାପିଂ କରିଛୁ ଆଣ୍ଡ ବେସ୍ଡ ଅନ୍ that ଆମର ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ଯେଉଁଟା ଅଛି, ସେ କାମ କରିବ।
ମ୍ୟାଡ଼ାମ, ଆପଣଙ୍କର
ଯେଉଁ କେସ୍ଟା ଆମେ କରିଛୁ ବର୍ତ୍ତମାନ, ଆପଣ ଦେଖୁଥିବେ, this is a commercial quantity. ତ ସେଇ ହିସାବରେ ଆମର ଏଇଟା କେସ୍ଟା କରାହେଇଛି ଆଉ ଏଣ୍ଟାୟାର ସେକ୍ସନ୍ସ ବି ସେଇ ହିସାବରେ ଲାଗିଛି। 269 ଗ୍ରାମ୍ସର ବ୍ରାଉନ୍ ସୁଗର ଅଛି। ଫର୍ଦର ୟାର ମ୍ୟାଟରରେ SDPOଙ୍କ ଲିଡରସିପ୍ରେ we will also do the financial investigation of this case. ଯେମିତିକି ମୁଁ କହିଲି, ଆମେ ବ୍ୟକ୍ତି ଯିଏ ମେନ୍, ଆଉ ଜଣେ ଯିଏ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଆଇଡେଣ୍ଟିଫାଏ ଅଲରେଡ଼ି କରିସାରିଛୁ। ବେସ୍ଡ ଅନ୍ this case ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନରେ ତାଙ୍କର କ'ଣ କ'ଣ ସମ୍ପତ୍ତି ଅଛି, କ'ଣ କ'ଣ ଆସୋସିଏଟେଡ୍ ଲ୍ୟାଣ୍ଡ ଅଛି, ଭେହିକିଲ୍ ଅଛି, ଆକାଉଣ୍ଟସରେ କେତେ ମନି ଅଛି, ସେ ସବୁ ଗୁଡ଼ାକୁ ଆଇଡେଣ୍ଟିଫାଏ କରାଯିବ ଆଣ୍ଡ ଯାହା ଯାହା ତାଙ୍କର ଲିଙ୍କରେ ବାହାରିବ, that proceeds of crime ନାଁରେ ସେଟାକୁ ସିଜ୍ କରାଯିବ।
ଯେଉଁ